ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଆଜିଠୁ ଆରମ୍ଭ ହେବ ପ୍ରଶାସନର ଯାଞ୍ଚ। ଜିଲ୍ଲା ପ୍ରଶାସନ ଓ ମତ୍ସ୍ୟ ବିଭାଗର ମିଳିତ ଟିମ୍ ଡଙ୍ଗାଗୁଡ଼ିକର ଯାଞ୍ଚ କରିବେ। ଉଭୟ ଯାତ୍ରୀବାହୀ ଏବଂ ମାଛଧରା ଡଙ୍ଗାର ଯାଞ୍ଚ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। 3 ଡଙ୍ଗା ମାଲିକଙ୍କ ସମେତ 4 ଜଣଙ୍କୁ ବାଲୁଗାଁ ପୁଲିସ ଗିରଫ କରିଛି। କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନକୁ ଦାୟୀ କରି ଦୋଷ ଝାଡ଼ିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଡଙ୍ଗାବୁଡ଼ିର ସାମ୍ନା କରିଥିବା ସମସ୍ତ ଯାତ୍ରୀ ସୁସ୍ଥ ହେଲେଣି। ବାଲୁଗାଁ ମେଡିକାଲରେ ଭର୍ତ୍ତି 2 ଜଣ ଘରକୁ ଫେରିଥିବା ବେଳେ ଅନ୍ୟମାନେ ଏବେ ବି ମେଡିକାଲରେ ଅଛନ୍ତି। ତେବେ ଚିଲିକା ଡେଭଲପମେଣ୍ଟ ଅଥରିଟି ସିଡିଏ କହିଛି, ମାଛଧରା ଡଙ୍ଗାରେ ଯାତ୍ରା କରିବା ଦୁର୍ଭାଗ୍ୟଜନକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଯାହା ସୂଚନା ମିଳୁଛି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି, ଏହାକୁ ନେଇ କ'ଣ ଅପଡେଟ୍ ମିଳିପାରୁଛି?
ସୋଲାନୀ, ଯାହା ଆପଣ କହୁଥିଲେ ଜିଲ୍ଲା ପ୍ରଶାସନର ତତ୍ପରତା ନୁହଁ, ତାର ଚେତା ପଶିଛି। ଗତ 2018 ମସିହାରେ ଯେମିତି ରଜ ପରେ ଜୁନ ମାସ ପରେ ଯେମିତି ଭାବରେ ଡଙ୍ଗାବୁଡ଼ି ହେଇଥିଲା ଏବଂ 6 ଜଣଙ୍କର ମୃତ୍ୟୁ ଘଟିଥିଲା, ତାପରେ ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଚିଲିକାରେ ଯାତ୍ରୀ ପରିବହନ, ଡଙ୍ଗାରେ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ଯାଞ୍ଚ କାର୍ଯ୍ୟ ସରିନଥିଲେ ମଧ୍ୟ ପୁଣି ଚିଲିକାରେ ଡଙ୍ଗା ଚଳାଚଳ ପାଇଁ ଅନୁମତି ଲୋଡ଼ିଥିଲା, ଲୋଡ କରାଯାଇଥିଲା, ଅନୁମତି ମିଳିଥିଲା। ଏବଂ ଯାତ୍ରୀବାହୀ ଡଙ୍ଗାରେ 12 ଜଣ ଏବଂ ଯେଉଁମାନେ ମାଛ ମରା ଡଙ୍ଗା ସେଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3 ଜଣ 4 ଜଣ ଯାତ୍ରୀ ଯାଇପାରିବେ। ଯେଉଁମାନେ ମାଛ ମାରନ୍ତି, ଯେଉଁମାନେ ନାଁ ଚଲାନ୍ତି, ସେଇମାନେ ମିଶେଇକି ଟୋଟାଲ 4 ଜଣ। କିନ୍ତୁ ଗତ ପରଦିନ ଯୋଉ ଘଟଣା ଘଟିଲା, ଏଇ ଥିଲା ମାଛ ମରା ଡଙ୍ଗା, ସେଥିରେ 20ରୁ 22 ଜଣ ଯାତ୍ରୀ ଆସୁଥିଲେ ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଭଗବାନଙ୍କ ଦୟାରୁ ହଉ ବା ସ୍ଥାନୀୟ ଲୋକଙ୍କର ସହଯୋଗରୁ ହଉ, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ପାଇଛନ୍ତି। କିନ୍ତୁ ଯଦି 2018 ମସିହାର ପୁନରାବୃତ୍ତି ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ ସେଇ ପ୍ରଶାସନକୁ ଯେ ପ୍ରଶାସନ ଠିକ ଭାବରେ ଯାଞ୍ଚ କରୁନି, କିନ୍ତୁ ଶହ ଶହ ଡଙ୍ଗା ଚିଲିକା ମଧ୍ୟରେ ଯାତାୟାତ କରୁଛି।
କିନ୍ତୁ ଶୁଭ୍ରାଂଶୁ, ଯଦି ଆମେ ଦେଖିବା ଏ ପୁରା ଘଟଣାରେ ମାଲିକଙ୍କ ସମେତ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବର୍ତ୍ତମାନ କ୍ଷେତ୍ରରେ କିଭଳି ଜିଲ୍ଲା ପ୍ରଶାସନ ଏହାକୁ ଯାଞ୍ଚ କରିବ ବା ଯାଞ୍ଚ ପ୍ରକ୍ରିୟା କ'ଣ ରହିବ, ସେ ନେଇ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସେ ସୂଚନା ଆମ ପାଖରେ ଅଛି। ଗତକାଲି ମଧ୍ୟ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କଠାରୁ ଯାହା ସୂଚନା ମିଳିଥିଲା, ଗତ ପରଦିନର ଘଟଣା ପରେ କାଲି ଚିଲିକା ମତ୍ସ୍ୟ ବିଭାଗ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରେ ସମସ୍ତଙ୍କୁ ନେଇକି ଜଳପଥ ପରିବହନ ସହକାରୀ ଯନ୍ତ୍ରୀ, ଚିଲିକା ତହସିଲଦାର, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ, ବାଲୁଗାଁ ଥାନା ଅଧିକାରୀ, ଜିଲ୍ଲା ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ, ଚିଲିକା ସର୍କଲ ସମବାୟ ସମିତି ସହ ନିବନ୍ଧକ, ଏମାନଙ୍କୁ ନେଇକି ଏକ ଜରୁରୀ ବୈଠକ ବସିଥିଲା। ଦୀର୍ଘ 2 ଘଣ୍ଟା କାଳ ବୈଠକ ବସିବା ପରେ ଗୋଟେ ଟାସ୍କ ଫୋର୍ସ ଗଠନ ହୋଇଥିଲା, ଯୋଉ ଟାସ୍କ ଫୋର୍ସ ଆଜି ଚିଲିକା ମଧ୍ୟରେ ବାଲୁଗାଁରୁ ଚିଲିକା ଜଳପଥକୁ ଭିତରକୁ ପ୍ରବେଶ କରିବ ଏବଂ ଉଭୟ ଯାତ୍ରୀବାହୀ ଏବଂ ମାଛ ମରା ଡଙ୍ଗା ଯେତେ ଚିଲିକା ଭିତରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ଲାଇସେନ୍ସ ଠିକ ଅଛି ନା ନାହିଁ, ତାଙ୍କ ଲାଇସେନ୍ସ ନବୀକରଣ ହୋଇଛି ନା ନାହିଁ, ଡଙ୍ଗା ଫିଟନେସ୍ ଅଛି ନା ନାହିଁ, ଯିଏ ଡଙ୍ଗା ଚଲାଉଛନ୍ତି ସେମାନଙ୍କର ଲାଇସେନ୍ସ, ସେମାନେ ତାଲିମ ପ୍ରାପ୍ତ କି ନାହିଁ, ସେମାନଙ୍କର ଲାଇସେନ୍ସ ମଧ୍ୟ ଚେକ୍ କରାଯିବ। ଏବଂ ଏମିତି ବିଭିନ୍ନ ପ୍ରକାର ଯାହା ତାଙ୍କର ସରକାରଙ୍କ ନୀତି ନିୟମ ରହିଛି ଜଳପଥରେ ଯିବା ପାଇଁ, ପରିବହନ କରିବା ପାଇଁ, ମାଛ ମାରିବା ପାଇଁ ହଉ ବା ଯାତ୍ରୀ ପରିବହନ କରିବା ପାଇଁ, ଏବଂ ସେମାନେ ସମସ୍ତ ସବୁ ଜିନିଷ ଠିକ ଅଛି ନାହିଁ, ସମସ୍ତ ବିଷୟକୁ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ଯୋଉମାନେ ମୋଟର ବୋଟ ଆସୋସିଏସନ ଅଛନ୍ତି ବା ଏପଟେ ମାଛ ମରା ଡଙ୍ଗାର ଯୋଉମାନେ ମୋଟର ବୋଟ ଆସୋସିଏସନ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏ ସମ୍ପର୍କରେ ଆଲର୍ଟ କରିଦିଆଯାଇଛି। ସେମାନଙ୍କ ମଧ୍ୟ ସହିତ ମଧ୍ୟ କାଲି ଗୋଟେ ଆଲୋଚନା କରାଯାଇଥିଲା। ସେମାନେ ମଧ୍ୟ ଏହାକୁ ସହଯୋଗ କରିବେ ବୋଲି ଆଶା କରାଯାଉଛି।
ନିହାତି ଶୁଭ୍ରାଂଶୁ, ଆମେ କହିପାରିବା ପୁରା ଘଟଣାରେ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ତେବେ ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଆଜିଠୁ ଆରମ୍ଭ ହେବ ପ୍ରଶାସନର ଯାଞ୍ଚ। ଜିଲ୍ଲା ପ୍ରଶାସନ ଓ ମତ୍ସ୍ୟ ବିଭାଗର ମିଳିତ ଟିମ୍ ଡଙ୍ଗାଗୁଡ଼ିକର ଯାଞ୍ଚ କରିବେ।